ଆଜି ଆମର ବିଷୁବ ଆସର, ମାନେ ଓଡ଼ିଆ ନବବର୍ଷରେ ଆମେ ପ୍ରତିବର୍ଷ ସୀମାନ୍ତ ସାହିତ୍ୟ ତରଫରୁ ଆମେ ବିଷୁବ ଆସର ପାଳନ କରୁ ଏବଂ 41 ବର୍ଷ ଧରି ଆମେ ଏହି କାର୍ଯ୍ୟକ୍ରମ କରିଆସୁଛୁ ଏବଂ ସୀମାନ୍ତ ସାହିତ୍ୟ ପତ୍ରିକାର ସ୍ୱନକ୍ଷତ୍ର ଦିବସ ହିସାବରେ ମଧ୍ୟ ଆମେ ଏହାକୁ ପାଳନ କରୁ। ଏହି ଅବସରରେ ଆମେ ଏହି ବର୍ଷ ନୂଆ ଗୋଟାଏ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ପାଠକମାନଙ୍କୁ ସମ୍ମାନ ଦେବା। ଯେ ସେଇ ହିସାବରେ ଆମର ଜଣେ ଦେବାଶିଷ ପଟ୍ଟନାୟକଙ୍କୁ ନବରଙ୍ଗପୁର ବଛାଯାଇଥିଲା ଆଉ ଦେବୀ ପ୍ରସାଦ ହୋତା ଜୟପୁର, ଯେଉଁମାନଙ୍କ ପାଖରେ ଆମେ ଲକ୍ଷ୍ୟ କରିଥିଲୁ ଯେ ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମ୍ୟାଗାଜିନ୍ ଗୁଡ଼ାକ ତାଙ୍କ ଘରେ ଲାଇବ୍ରେରୀ ଭଳିଆ ରଖିଛନ୍ତି ଏବଂ ପଢ଼ୁଛନ୍ତି। ଯଦିଓ ସେମାନେ ଲେଖନ୍ତି କିମ୍ବା ନ ଲେଖନ୍ତି, ତାପରେ ବେଶୀ ଜୋର ଦିଅନ୍ତିନି, ତାଙ୍କର ପଢ଼ା ଉପରେ ଜୋର ଦିଅନ୍ତି। ତେଣୁ ପାଠକୀୟ ସ୍ୱତନ୍ତ୍ର ସମ୍ମାନ ଗୋଟେ ଏଥର ଆମେ ଆରମ୍ଭ କରୁଛୁ। ଆମର ଏଥର ଦୁଇଟି ପୁସ୍ତକ ଉନ୍ମୋଚନ ହେଇଛି ଇଙ୍କ ଡ୍ୟୁ ପବ୍ଲିକେସନ୍ ତରଫରୁ। ଗୋଟେ ହେଲା ଡକ୍ଟର ସୁରେନ୍ଦ୍ରନାଥ ଦାସଙ୍କର The Myths and Gods of Nabarangpur, ଯେଉଁଥିରେ କି ନବରଙ୍ଗପୁର ଅଞ୍ଚଳର ଯେତେ ଦେବାଦେବୀ ଅଛନ୍ତି, ସେମାନଙ୍କର ଉତ୍ପତ୍ତି, ସେମାନେ କେମିତି ପୂଜା କରାଯାଏ, କେଉଁଠୁ ଆରମ୍ଭ ହେଲା, ସେସବୁ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ତଥା ଏ ଅଞ୍ଚଳର ଆଦିବାସୀମାନଙ୍କର ତାଙ୍କର ଚାଲିଚଳନ, ସେମାନଙ୍କର ସଭ୍ୟତା କ'ଣ ଥିଲା, କେଉଁ ପ୍ରକାର କରୁଥିଲେ, ସେସବୁ ମଧ୍ୟ ସେଥିରେ ଉଲ୍ଲେଖିତ ହେଇଛି। ଏବଂ ଏଇଟା ଗୋଟେ ବହୁତ ଉପଯୋଗୀ ପୁସ୍ତକ। ଏମାନେ ଇଂରାଜୀରେ ଏଇଟାକୁ ଲେଖା ହେଇଛି, ଯେହେତୁ ପୃଥିବୀ ସାରା ଲୋକ ତାକୁ ପଢ଼ିପାରିବେ। ଆମାଜନରେ ତାକୁ ଆମେ ଆଜି 75% ସବସିଡ଼ିରେ ସେଲ୍ ଆରମ୍ଭ କରିଛୁ। କିଛିଟା ସେଲ୍ ବି ଆରମ୍ଭ ହେଲାଣି। ଆଉ ଏଇଟା ଜାଣିବା ଦରକାର ଯେ ଆମ ନବରଙ୍ଗପୁର ଐତିହ୍ୟ କ'ଣ ଥିଲା, ବର୍ତ୍ତମାନ କ'ଣ ଅଛି ଏବଂ ଦେବଦେବୀମାନଙ୍କର ପଛରେ କ'ଣ ସବୁ କାହାଣୀ ଅଛି। ଦ୍ୱିତୀୟ ଗଳ୍ପ ସଂକଳନ ଗୋଟେ ଓଡ଼ିଆରେ ହେଇଛି ଡକ୍ଟର ରଘୁନାଥ ଶତପଥୀଙ୍କର। ସେ ତାଙ୍କର ଗଳ୍ପ ସବୁକୁ ସେଥିରେ ସନ୍ନିବେଶିତ କରିଛନ୍ତି, 21ଟି ଗଳ୍ପ, ଏବଂ ସେଇଟା ମଧ୍ୟ ଆଜି ଉନ୍ମୋଚିତ ହେଇଛି। ଆମ ଗହଣରେ ଆମେ ସମ୍ମାନିତ ଅତିଥି ଏବଂ ମୁଖ୍ୟ ଅତିଥି ହିସାବରେ ବିଶିଷ୍ଟ ବ୍ୟକ୍ତିମାନଙ୍କୁ ପାଇଛୁ ଏବଂ ପ୍ରତିବର୍ଷ ଆମେ ଏହି ପର୍ବଟିକୁ ପାଳନ କରୁ ଏବଂ କରିଆସୁଛୁ। ଧନ୍ୟବାଦ।
ସୀମାନ୍ତ ସାହିତ୍ୟ ପତ୍ରିକା ତରଫରୁ ଯେଉଁ ଆୟୋଜିତ ବିଷୁବ ମିଳନ, ବିଷୁବ କବିତା ପାଠ ଏବଂ ସୁଗମ ସଙ୍ଗୀତର ସମାରୋହ ଆମର ଏ ଯେଉଁ ନବରଙ୍ଗପୁର ଜିଲ୍ଲାର ଟାଉନ୍ ହଲ୍ଠାରେ ବହୁତ ମହାସମାରୋହରେ ପାଳିତ ହୋଇଯାଇଛି। ଆଜିର ଦିନ ଗୋଟେ ତାତ୍ପର୍ଯ୍ୟପୂର୍ଣ୍ଣ ଦିନ, କାରଣ ଆଜି ଆମର ଓଡ଼ିଆ ନବବର୍ଷର ପ୍ରଚଳନ, ଆଜି ନୂଆ ପାଞ୍ଜିର ପ୍ରଚଳନ, ଆଜି ବୀର ହନୁମାନଙ୍କର ଜୟନ୍ତୀ, ଆଜି ପୁଣି ବାବା ସାହେବ ଆମ୍ବେଦକରଙ୍କର ଜନ୍ମଦିନ। ତେଣୁ ଆଜିର ଦିନ ଗୋଟେ ହେଉଛି ପୁଣ୍ୟ ପାବନ ଦିନ। ଆଜି ପଣା ସଂକ୍ରାନ୍ତି ମଧ୍ୟ ଚାରିଆଡ଼େ ଗୋଟେ ଆନନ୍ଦ ଉଲ୍ଲାସରେ ଏଇଟା ପାଳନ ହୁଏ। ତାକୁ ଆଖି ଆଗରେ ରଖିକରି ଆଜି ଯେଉଁ ସୀମାନ୍ତ ପତ୍ରିକା ଦୀର୍ଘ 40 ବର୍ଷ ଧରିକିରି ବାହାରୁଛି, ସେ ଆଜି ଆୟୋଜନ କରିଥିଲା ବିଷୁବ କବିତା ମିଳନ ଏବଂ ବହୁ ସଂଖ୍ୟାରେ 100ରୁ ଉର୍ଦ୍ଧ୍ୱ ଯୋଗ ଦେଇଥିଲେ ଏବଂ ଏଇଟା ଗୋଟେ ବହୁତ ସୁନ୍ଦର ଭାବରେ ସଫଳତାର ଶୀର୍ଷକୁ ଛୁଇଁଥିଲା।
ଆଜିର କାର୍ଯ୍ୟକ୍ରମ ବିଶ୍ୱ ସାହିତ୍ୟ ଆସର ଆମ ନବରଙ୍ଗପୁର ସହରରେ 1980 ମସିହାରୁ ଆମେ ଆରମ୍ଭ କରିଛୁ। ନିରବଚ୍ଛିନ୍ନ ଭାବରେ ତାକୁ ପ୍ରତିବର୍ଷ ଆମେ ପାଳନ କରି ଆସୁଛୁ ଏବଂ ଏ ବର୍ଷର ଟିକେ ଚମକ ଟିକେ ଅନ୍ୟ ପ୍ରକାର ଚାହୁଁଛି। ଏଥିରେ ଦୁଇଟି ବହି ଉନ୍ମୋଚନ ହେଇଛି। ଗୋଟେ ହେଲା ଡକ୍ଟର ଦାସଙ୍କର ଏବଂ ଆଉ ଗୋଟେ ମୋର ଲୋହିତ ଜହ୍ନର ରାତି, 21ଟି କ୍ଷୁଦ୍ର ଗଳ୍ପର ସଂକଳନ। ଏବଂ ଏଇ କ୍ଷୁଦ୍ର ଗଳ୍ପ ବିଷୟରେ ଟିକେ ମୁଁ କହିବି ଯେ ଗଳ୍ପଟା ପ୍ରକୃତରେ ଗଳ୍ପ ଗୁଡ଼ିକ ପଢ଼ିଲେ ଲାଗିବ ଯେ ଏଇ ସହରର ଯେଉଁ ବାସ୍ନା ଅଛି, ଏଇ ସହରର ଆମର ଜନ୍ମ ମାଟିର ଯେଉଁ ମହକ ଅଛି, ସେ ମହକର ପ୍ରତ୍ୟେକଟି ଚିତ୍ରକୁ ମୁଁ ଗପରେ ପରିପ୍ରକାଶ କରିବା ପାଇଁ ଚେଷ୍ଟା କରିଛି। ଭାଷାରେ 21ଟି ଗପ ଅଛି ଏବଂ ପାଠକଙ୍କୁ ମନ ଛୁଇଁଲା ଭଳି ମୁଁ ଯତ୍ପରୋନାସ୍ତି ଚେଷ୍ଟା କରିଛି। ଏଥିରେ ବହୁତ ସୁନ୍ଦର ଭାବରେ ଉପସ୍ଥାପନା ହେଇଛି ଆମ ଅଞ୍ଚଳର ଭାଷା, ସଂସ୍କୃତି ଆଉ ଭାବ, ଆମର ଯେଉଁ ଭାବନା ସବୁ ଅଛି, ଆମେ କେମିତି ଅତିଥି ପରାୟଣତା ଅଛି, ଯାହାକି ଅନୁଭବ କରିପାରିବା, କହିପାରିବା ନାହିଁ, ସେସବୁକୁ ମୁଁ ଭାଷାରେ ପ୍ରକାଶ କରିବା ପାଇଁ ଚେଷ୍ଟା କରିଛି।
ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜନ୍ମୋତ୍ସବ, ତା ସହିତ ଆମ୍ବେଦକରଙ୍କର ଜୟନ୍ତୀ ଆଉ ନୂତନ ଓଡ଼ିଆ କ୍ୟାଲେଣ୍ଡରର ଶୁଭ ଉନ୍ମୋଚନ ଦିବସ। ଆଜି ଦିନଠାରୁ ଓଡ଼ିଆମାନେ ନୂଆ କ୍ୟାଲେଣ୍ଡର ବା ନୂଆ ପାଞ୍ଜିର ଉନ୍ମୋଚନ କରନ୍ତି, ବ୍ୟବହାର କରନ୍ତି। ଏହି ଅବସରରେ ଆମ ନବରଙ୍ଗପୁର ସୀମାନ୍ତ ପରିବାର ତରଫରୁ ବିଷୁବ ମିଳନର ଆୟୋଜନ କରାଯାଇଥିଲା। ଏଥିରେ ଅନେକ କବି, ସାରସ୍ୱତ ସାଧକ, ଅନେକ ସୃଷ୍ଟି ସ୍ରଷ୍ଟା, ସାହିତ୍ୟ ସାଧକ ଯୋଗ ଦେଇଥିଲେ ଏବଂ ଏଥିରେ ସୀମାନ୍ତ ସମ୍ମାନରେ ସମ୍ମାନିତ କରାଯାଇଥିଲା ଏବଂ ପାଠକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ତା ସହିତ ଅନେକ ସମ୍ମାନରେ ସମ୍ମାନିତ କରାଯାଇଥିଲା ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ। ଏହି ଆୟୋଜନରେ କବି ସମ୍ମିଳନୀ ମଧ୍ୟ ଆୟୋଜନ ହେଇଥିଲା, ଯେଉଁଥିରେ କି ପାଖାପାଖି 50ରୁ ଉର୍ଦ୍ଧ୍ୱ କବିତା କବିମାନେ ପାଠ କରିଥିଲେ। ବହୁତ ସୁନ୍ଦର ଆୟୋଜନ ଥିଲା ଇଏ। ସାହିତ୍ୟ ଯେଉଁଠି ବର୍ତ୍ତମାନ ଯୁଗରେ ଅବହେଳିତ, ଏହି ସମୟରେ ଏଇଭଳି ଗୋଟେ ଗୋଟେ ଆୟୋଜନ ଆମକୁ ନିଶ୍ଚୟ ପ୍ରେରଣା ଦେବ ଏବଂ ଅନେକ ଶ୍ରୋତା, ଅନେକ ସମାଗମ, ଅନେକ ସମ୍ମିଳନୀ ମାଧ୍ୟମରେ ଆମେ ବହୁତ କିଛି ପାଇପାରିବା। ଏଇ ଆଜି ଯେଉଁ ସାହିତ୍ୟ ଲୋପ ପାଇଯାଉଛି, ଏଇ ସମୟରେ ଆମ ଗହଣରେ ଆଜି ଡକ୍ଟର ରଘୁନାଥ ଶତପଥୀଙ୍କର ଲୋହିତ ଜହ୍ନର ରାତି ପୁସ୍ତକ ଉନ୍ମୋଚିତ ହୋଇଥିଲା। ତା ସହିତ ଡକ୍ଟର ସୁରେନ୍ଦ୍ରନାଥ ଦାସଙ୍କର Gods and Their Myths of Nabarangpur ଦୁଇଟା ପୁସ୍ତକ ମଧ୍ୟ ଉନ୍ମୋଚନ ହେଇଥିଲା। ତେଣୁ ଜଣାଯାଏ ସାହିତ୍ୟ ଲୋପ ପାଇନି, ସାହିତ୍ୟକୁ ଭଲ ପାଉଛନ୍ତି ଲୋକେ ଏବଂ ସାହିତ୍ୟ ନିହାତି ବଞ୍ଚି ରହିଛି। ଆହୁରି ତାର ଉତ୍ତରୋତ୍ତର ଉନ୍ନତି ଆଉ ସମୃଦ୍ଧ କାମନା କରୁଛି ଆଜି ଦିନ ଅବସରରେ।
ପ୍ରତିବର୍ଷ ଭଳି ଏ ବର୍ଷ ସୀମାନ୍ତ ବିଷୁବ ମିଳନ ଆଜି ସୀମାନ୍ତ ପରିବାର ଦ୍ୱାରା ଆୟୋଜନ ହୋଇଛି। ଏଥିରେ ସାହିତ୍ୟ ସଙ୍ଗୀତ ଅଭିନବ ଭାବେ ସଙ୍ଗୀତକୁ ମିଳିତ କରାଯାଇଛି। ତା ସହିତ କବିଙ୍କର କବି ମାନସ ଯେ ଚେଇଁ ବି ଉଠିଛି, ଏହା ବି ଏକ ନିଆରା ପରମ୍ପରା। କାର୍ଯ୍ୟକ୍ରମର ସ୍ୱତନ୍ତ୍ରତାକୁ ନେଇ ଯଦି କିଛି କୁହାଯାଇପାରିବ, ତାହେଲେ ସାହିତ୍ୟ ଆଉ ସଙ୍ଗୀତ ମୁଦ୍ରାର ଦୁଇ ପାଖ, ଯାହାକୁ କି ସୀମାନ୍ତ ପରିବାର ଆଜିର ଭଳି ଏକ ପବିତ୍ର ଦିବସରେ ସେ ତାର ମଞ୍ଚ ତିଆରି କରିଛି, ସମସ୍ତଙ୍କୁ ଏକାକାର ଭାବରେ ଉନ୍ମାଦିତ କରିବାର ଏକ ଅବସର ପ୍ରଦାନ କରିଛି ଆଜିର କାର୍ଯ୍ୟକ୍ରମ।